ଦୁର୍ଦ୍ଦଶାରେ ଜିଲ୍ଲାର ଏକମାତ୍ର ଶିଳ୍ପ ମଙ୍ଗଲମ୍ ଟିମ୍ବର କାର୍ଯ୍ୟରତ କର୍ମଚାରୀ। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ମଙ୍ଗଲମ୍ ଟିମ୍ବରର କର୍ମଚାରୀ ବହୁ ଦୁର୍ଦ୍ଦଶା ଦିନ କାଟୁଛନ୍ତି। ଆଜିକୁ ପ୍ରାୟ 10 ମାସରୁ ଉର୍ଦ୍ଧ୍ୱ ହେବ କର୍ମଚାରୀଙ୍କ ବକେୟା ଦରମା ପାଉନଥିବା ଅଭିଯୋଗ କରିଛନ୍ତି। ଏହି ମଙ୍ଗଲମ୍ ଟିମ୍ବରରେ 250ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ପରିବାର ବହୁ ସମସ୍ୟା ଓ ଅସୁବିଧାରେ ଚଳୁଥିବା ଜଣାଇଛନ୍ତି। ବିଶ୍ୱ ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ରୂପ ନେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭାରତ। ଏହି ମହାମାରୀ ସଂକ୍ରମଣ ରୋକିବା ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରାଯାଇଛି। ଗୋଟେ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିବା ବେଳେ ଶିଳ୍ପରେ କାମ କରୁଥିବା 250ରୁ ଉର୍ଦ୍ଧ୍ୱ କର୍ମଚାରୀ 10 ମାସରୁ ଅଧିକ ବକେୟା ଦରମା ପାଉନଥିବାରୁ କର୍ମଚାରୀ ପରିବାର ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି।
ଆଜ୍ଞା, ସରକାର ଗତ ମାସ 22 ତାରିଖରେ ଯେଉଁ ଲକଡାଉନ୍ ଆନାଉନ୍ସ କଲେ, ଆମେମାନେ ମଙ୍ଗଳମ୍ ଟିମ୍ବର ପ୍ରାୟ 250 ୱାର୍କର ଆଉ କର୍ମଚାରୀମାନେ ମିଶି କାମ କରୁଥିଲୁ। ଆମକୁ ଗତ ମାସ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ଦରମା ମିଳିଲା ନାହିଁ। ୟା ପୂର୍ବରୁ ମଧ୍ୟ ଆମମାନଙ୍କର ପ୍ରାୟ 4 ମାସର ବକେୟା କମ୍ପାନୀ ପାଖରେ ଅଛି। ଏଇସବୁ ସମସ୍ୟା ନେଇକରି ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ। ସେ ଲିଖିତ ଅଭିଯୋଗ ଉପରେ କହିଲେ ଆମକୁ ଯେ ଡିଏଲ୍ଙ୍କ ପାଖକୁ ଯା। ଡିଏଲ୍ଙ୍କ ପାଖକୁ ପ୍ରାୟ 3 ଥର ଗଲାଣୁ, ତିନି ତିନିଟା ଚିଠି ଦେଲାଣୁ, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରକାର ଆକ୍ସନ୍ ଆମ ପାଇଁକା ପଜିଟିଭଲି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆଜି ଆମେ ଏଇଠି ଏକତ୍ରିତ ହେବାର ଗୋଟିଏ କାରଣ ଯେ ଆମକୁ ଏଇ ଗତ 2 ମାସ ଦରମା ମିନିମମ୍ ଦେଲେ। ଆଜି ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦେବା ସତ୍ତ୍ୱେ ଆମମାନଙ୍କ ଘରେ ଆଜି ଖାଇବାକୁ କାହା ଘରେ ନାହିଁ। ପ୍ରାୟ 2 ମାସ ଦରମା କେହି ପାଇନାହାନ୍ତି। ତା ସହିତ ଅନ୍ୟମାନଙ୍କର ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ଏଇଥିପାଇଁ ଆମେ ଏଠି ଏକତ୍ରିତ ହୋଇଥିଲୁ। ଆଉ ଏ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ମଧ୍ୟ କହୁଛୁ, ସରକାର ଏହାର ଠିକ୍ ପଦକ୍ଷେପ ନିଅନ୍ତୁ ଏବଂ ଏଇ ଯେଉଁ ପ୍ରାୟ 250 ୱାର୍କର ଅଛନ୍ତି, ଏମାନଙ୍କ ଖାଇବାର ବ୍ୟବସ୍ଥା ମଧ୍ୟ କରନ୍ତୁ।
କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗରିବ ଅସହାୟ ଲୋକମାନଙ୍କ ପାଇଁ ଅଗ୍ରିମ ଚାଉଳ, ପେନସନ, ଶ୍ରମିକ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଶିଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଶିଳ୍ପ ପକ୍ଷରୁ ଅଗ୍ରିମ ଦରମା ପ୍ରଦାନ କରିବା ଦୂର କଥା, 10 ମାସରୁ ଉର୍ଦ୍ଧ୍ୱ ବକେୟା ଦରମା ମଧ୍ୟରୁ 2 ମାସର ଦରମା ମଧ୍ୟ ପ୍ରଦାନ କରାଯାଇ ନାହିଁ। ଯାହାଦ୍ୱାରା ମଙ୍ଗଲମ୍ ଟିମ୍ବରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କର୍ମଚାରୀର ପରିବାର ଲୋକେ ନିଜ ପରିବାରର ଭରଣ ପୋଷଣ କିପରି କରିବେ ସେ ନେଇ ଚିନ୍ତାରେ କର୍ମଚାରୀ। ଏହି କରୋନା ଭୂତାଣୁ ସଂକ୍ରମଣ ସମୟରେ ସରକାର ଓ ପ୍ରଶାସନ ଗରିବ ଖଟିଖିଆ ଅସହାୟ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ଯାହା ସ୍ୱାଗତଯୋଗ୍ୟ। କିନ୍ତୁ ଜିଲ୍ଲାର ଏକମାତ୍ର ଶିଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରଶାସନ ସମ୍ପୂର୍ଣ୍ଣ ଭୁଲି ଯାଇଥିବା ମଙ୍ଗଲମ୍ ଟିମ୍ବର ୟୁନିୟନ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ମ୍ୟାନେଜମେଣ୍ଟକୁ କେତେ ରିକ୍ୱେଷ୍ଟ ବି କଲୁ। ଯେଉଁ ଲକଡାଉନ୍ ହେଲା ତା ପୂର୍ବରୁ ବି ଯାଇଥିଲୁ, କିନ୍ତୁ ମ୍ୟାନେଜମେଣ୍ଟ କହିଲେ, ଆଜ୍ଞା ଦେଖ, ଏମିତି ଏମିତି ଅସୁବିଧା, ଲକଡାଉନ୍ ବି ହେଲା, ଆମର ଲୋକ ବେଶୀ ଅସୁବିଧାରେ ଅଛୁ। ପୁଣି ଆଗର ଆମର ଯେଉଁ LTA medical ସବୁ ଯଦି ଆମେ ଆଜିର ଦିନରେ ଦେଖିଲେ ଆମକୁ ଆରାଆରି ଆମକୁ 10 ମାସର ସ୍ୟାଲେରୀ ଆମକୁ ମିଳିବ। କିନ୍ତୁ ଆମେ 10 ମାସର ସ୍ୟାଲେରୀ ନ ନେଇକି କିନ୍ତୁ ଆମେ ଗୋଟେ ମାସର ସ୍ୟାଲେରୀ ସେ ମାର୍ଚ୍ଚ ମାସଟା ଦେ ବୋଲିକି ଆମେ କହିଲୁ, ଏପ୍ରିଲ ମାର୍ଚ୍ଚ ମାସଟା ଦେ। ପୁଣି ମ୍ୟାନେଜମେଣ୍ଟ ବୋଲୁଛନ୍ତି ନା ଆମର ପାଖରେ ପଇସା ଅସୁବିଧା ଅଛି ଆଉ ଆରେଞ୍ଜମେଣ୍ଟ କରିକି ଦେବୁ। କିନ୍ତୁ ବାର ବାର ଯାଇକି ରିକ୍ୱେଷ୍ଟ ବି କରୁଛୁ, କହିଲେ ବି ସୁଦ୍ଧା ତାଙ୍କେ କୌଣସି ମ୍ୟାନେଜମେଣ୍ଟ ଆମର ପାଖରେ କୌଣସି ନାହିଁ, ଆଉ ଆମ ପାଖରେ ତ ଏବେ ଦେଖ ପଇସାର ଅସୁବିଧା ଅଛି ତାଙ୍କୁ କହୁଛନ୍ତି। ତା ବାଦେ କଲେକ୍ଟର ପାଖରେ ବି ଚିଠି ଦେଲୁ କି ଡିଏଲ୍କୁ ଦେଲୁ, ଡିଏଲ୍ସିକି ଦେଲୁ, ଲୋକାଲ ଏମ୍ଏଲ୍କୁ ବି ଆମେ ଜଣାଇଲୁ ଏମିତି ଏମିତି ଅସୁବିଧା ଅଛି, ଦେଖନ୍ତୁ ଟିକେ ଦୟାକରି ଯେମିତି ହେଲେ ସେ ଗୋଟେ ଗୋଟେ ମାସର ସାଲେରୀଟା ଦେଉ, ପିଲା ଛୁଆ ବେଶୀ ହଇରାଣରେ ଅଛନ୍ତି। ପୁଣି କୌଣସି ଆମର ସରକାରୀ କି କୌଣସି ଆମର ଯେଉଁ ନେତା ମନ୍ତ୍ରୀ କିଏ ବି ଶୁଣିନାହାନ୍ତି। ଆଜି ଆମର ଲୋକ ଯେଉଁ କାକୁତିରେ ଅଛୁ, ଯେଉଁ ପିଲା ଛୁଆ ଯେଉଁ କାନ୍ଦୁଛନ୍ତି, ହେଲେ ସେଇଟା କ'ଣ ଆଜି ଆମେ ଲକଡାଉନ୍ ବୋଲି ଜାଣିଛୁ, ଏମିତି ହେଲେ ମରିବୁ, ସେମିତି ହେଲେ ମରିବୁ, କାହିଁକି ଆମେ ଘରେ ରହି କ'ଣଟା କରିବୁ? ଆମେ ତ ଖାଇବାକୁ ନାହିଁ, କିଛି ନାହିଁ, ପିଲା ଛୁଆ ବେଶୀ ହଇରାଣ ହେଉଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହଯୋଗ ମିଳୁନାହିଁ ସମସ୍ତଙ୍କୁ। ଦେଖ, ମଙ୍ଗଳବାର ଯେତିକି ଲୋକ ଚାକିରି କରୁଛୁ ସେତିକି ଲୋକ କାହାକୁ ବି ଚାଉଳ ଦିଆହେଉନି କି କୌଣସି ପେନସନ୍ ନାହିଁ, କିଛି ନାହିଁ। ହେଲେ ଆମକୁ ବଞ୍ଚିବୁ କେମିତି କରି? ଆଉ ମ୍ୟାନେଜମେଣ୍ଟ କହିଲେ ସେଇଟା ବି ଶୁଣୁନି। ଯଦି ନ ହେବ ଆଉ କ'ଣ କରିବୁ? ଯେମିତି ସେ ଲକଡାଉନ୍ ହଉ କି ପୋଲିସ ମାରୁତୁ କି ଯେଉଁଟା ବି କରୁତୁ, ସେଇଟା ବି ପ୍ରସ୍ତୁତ ହେଉଛୁ। ରାଜରାସ୍ତା ବୁଲିବା ପାଇଁ ଆମେ ବାଧ୍ୟ ହିଁ ଆମେ ବାହାରିଛୁ।
ୟୁନିୟନ ପକ୍ଷରୁ ଏ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଟିମ୍ବର ମ୍ୟାନେଜମେଣ୍ଟକୁ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିବା ୟୁନିୟନର ସଭାପତି ତୁଲାରାମ ରନ୍ଧାରୀ କହିଛନ୍ତି। ଗତ ଫେବୃଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ ଦରମା ମିଳିନଥିବା ବେଳେ ପୂର୍ବର 4 ମାସ ବକେୟା ଦରମା କମ୍ପାନୀ ପାଖରେ ରହିଥିବା କର୍ମଚାରୀ କହିଛନ୍ତି। ୟୁନିୟନ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ସମସ୍ୟା ଗୁରୁତ୍ୱ ସହ ନେଇ କର୍ମଚାରୀ 2 ମାସର ବକେୟା ଦରମା ପ୍ରଦାନ କରାଯିବା ପାଇଁ ପଦକ୍ଷେପ ନେବାକୁ ୟୁନିୟନ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।